ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ଆମର ପ୍ରଥମେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି ଶ୍ୱଶୁରଙ୍କର ଶ୍ରାଦ୍ଧ। ଶ୍ୱଶୁରଙ୍କର 5 ଦିନ ପରେ ଠିକ୍ ଶାଶୁଙ୍କର ଶ୍ରାଦ୍ଧ ଥିଲା ଅକ୍ଷୟ ତୃତୀୟା ପରଦିନ। ଆଜି ଆମେ ପ୍ରିପାରେସନ୍ରେ ସବୁ ଅଛୁ। ଦେଖନ୍ତୁ, ପରିବାପତ୍ର କଟାକଟି ଚାଲିଛି, ଡାଲି ସବୁ ବତୁରା ହେଇଯାଇଛି, ପତ୍ର ଫତ୍ର ସବୁ ରେଡ଼ି, ଗ୍ୟାସ୍ ରେଡ଼ି, ଆମେ କଟାକଟି ପାଇଁ ରେଡ଼ି। ଦେଖନ୍ତୁ, ସବୁ ପରିବାପତ୍ର ଥୁଆ ହେଇଛି। ଦେଖନ୍ତୁ, ମାଟି ଆଳୁଟା ଆମ ବାଡ଼ିରୁ ତଡ଼ା ହେଇଥିଲା, କାଟୁଛି ବସି। ଦେଖନ୍ତୁ, ମାଟି ଆଳୁଟା କଲର୍ଟା କେମିତି ହେଇଛି। ମୁଁ କାଟୁଛି ବସିକି, ମୋ ପୁତୁରା ମଧ୍ୟ କାଟୁଛନ୍ତି, ବଡ଼ ପୁତୁରା। ଏଥିରେ ଆଳୁ କାଟୁଛନ୍ତି ବଡ଼ ପୁତୁରା। ଏପଟେ ଡାଲି ଫାଲି ସବୁ ବତୁରା ହେଇଯାଇଛି। ଏଇଟା ହରଡ଼ ଡାଲି, ସବୁ ଜିନିଷପତ୍ର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ ବାବୁ ପୂଜାପୂଜି ଆରମ୍ଭ କଲେ ଗ୍ୟାସ୍ ଲଗାଇବା ପାଇଁ। ରୋଷେଇ ଷ୍ଟାର୍ଟ ହେବ। ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେବା ପରେ ଧୂପ ଦେଇକି ପୂଜା ପୂଜା କରିକି ଅଗ୍ନି ଦେବତାଙ୍କୁ, ତାପରେ ରୋଷେଇ ଷ୍ଟାର୍ଟ କରିବେ। ଦେଖନ୍ତୁ, ସବୁ କାମ ଚାଲିଛି। ଆମେ ଦୁଇ ଜଣ, ମୋ ଯା ଆଉ ମୁଁ ମିଶିକି ଆମେ ପରିବାପତ୍ର କଟାକଟି କରୁଛୁ। ମୁଁ ଆଉ ଦେଖନ୍ତୁ, ଏଠି ଯେଉଁ ବ୍ଲାକ୍ କଲର୍ ଲୁଗା ପିନ୍ଧିଛନ୍ତି ସେ ମୋ ବଡ଼ ଯା। ଏଠି ମୁଁ ମା କାଟୁଛି। ବର୍ତ୍ତମାନ ରେଡ଼ି ହେଇଗଲା ପାଣି, ଚାଉଳ ପଡ଼ିଲା। ପାଣି ପୁରା ଫୁଟିଲା ପରେ ଚାଉଳଟା, ଅରୁଆ ଚାଉଳଟା ପକାଗଲା। ଦେଖନ୍ତୁ, ଆମ ପୁତୁରା ଚାଉଳ ପକାଉଛନ୍ତି ଆଉ ସେଠି ସାନ ବଡ଼ ଯା ବସି କାଟୁଛନ୍ତି। ଆମେ ଦୁଇ ଜଣ ଖୁଡ଼ି ପୁତୁରା ଘଣ୍ଟା ଘଣ୍ଟି ସବୁ କରିଛୁ। ଆଉ ଅରୁଆ ଭାତ ଚାଉଳ ପକାଉଛନ୍ତି, ମୁଁ ତା ଦେହରେ ମାରୁଛି, ଡଙ୍କି ମାରୁଛି। ଆଉ ଦେଖନ୍ତୁ, ଏ ବଡ଼ ଯା ଏ ବସି ପରିବାପତ୍ର କଟାକଟି କରୁଛନ୍ତି। ବର୍ତ୍ତମାନ ଡାଲମା ପାଇଁ ପାଣି ମୋର ରେଡ଼ି ହେଇଗଲା। ସେଥିରେ ତା ଦେହରେ ଆମେ ପରିବା ପକାଉଛୁ। ବିଭିନ୍ନ ପ୍ରକାର ପରିବା କଟା ହେଇଛି। ଦେଖନ୍ତୁ, ପରିବା ପଡ଼ିଗଲା। ଇଆଡ଼େ ଭାତ ଯେହେତୁ ଫୁଟିଲାଣି, ଭାତରେ ଚଟ ମରା ହେଉଛି। ଆମର ଭୋଜି ପାଇଁ ସବୁ ଜିନିଷ ଘରେ ସବୁ କିଣାକିଣି ହେଇକି ରେଡ଼ି। ଆମେ କେଉଁଠୁ ବାହାରୁ ଆଣୁନି, ସବୁ ଗ୍ୟାସ୍ ଫ୍ୟାସ୍ ସବୁ ଆମର ଅଛି। ବର୍ତ୍ତମାନ ମୁଁ ଆଳୁଟା ଏଠି ଧୋଇ, ଦେଖନ୍ତୁ, ଆଳୁ ଧୁଆ ହେଲା, ତାପରେ ଆଳୁ ବି ପକାଇଦେଲୁ। ସବୁ ଜାଗା ଆଳୁ ପଡ଼ିଗଲା। ଦେଖନ୍ତୁ, ଭାତ ଏବେ ଫୁଟିଆ ଫୁଟିଆ ପରେ ହେଲାଣି। ଏବେ ବର୍ତ୍ତମାନ ବୁଟ ଡାଲି ପଡ଼ିଲା। ବୁଟ ଡାଲି ପରେ ଗୋଟା ବୁଟ ମଧ୍ୟ ପଡ଼ିବ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ପାଖକୁ ଆସିଲି। ଭାତ ହେଇଗଲା। ପୁଅ ଆମର ଭାତ ଛଣାଛଣି କଲେଣି। ଭାତ ଦେଖନ୍ତୁ, ଭାତଟା ଠିକ୍ ଅଛି କି ନାହିଁ କମେଣ୍ଟସ୍ କରିବେ। ଦେଖନ୍ତୁ, ଏବେ ଡାଲି ଯେହେତୁ ଫୁଟିଗଲା, ବର୍ତ୍ତମାନ ତା ଦେହରେ ମୁଗ, କିଛି ଦେଶୀ ମୁଗ ପଡ଼ିଲା। ତାପରେ କିଛି ସମୟ ଫୁଟିଲା ପରେ, ସିଝିଗଲା ପରେ ବର୍ତ୍ତମାନ ମୁଁ ମାଟି ଆଳୁ ପକାଉଛି। ଦେଖନ୍ତୁ, ମାଟି ଆଳୁ କେଡ଼େ କେଡ଼େ ସାଇଜ୍ର କଟା ହେଇଛି। ଆମ ବାଡ଼ିରୁ ତଡ଼ା ହେଇଥିଲା ମାଟି ଆଳୁ। ଦେଖନ୍ତୁ, ମାଟି ଆଳୁ ବର୍ତ୍ତମାନ ପକାଉଛି। ମାଟି ଆଳୁ ବର୍ତ୍ତମାନ ସବୁ ଯାକ ପାଖାପାଖି ପଡ଼ିଯିବା ପରେ, ମାଟି ଆଳୁ ସବୁ ପଡ଼ି ସାରିଲା ପରେ ସବୁ ପରିବା ପାଖାପାଖି ରେଡ଼ି ହେଇଗଲା। ଖାଲି ଆଉ ଟିକେ ଫୁଟିଲା ପରେ ବାଇଗଣଟା ପଡ଼ିବ। ଦେଖନ୍ତୁ, ଡାଲମାରେ ସବୁ ପନିପରିବା ପଡ଼ିଯାଇଛି। ସମସ୍ତେ ଆମେ ଏଇ ବୋଉଙ୍କର ଶ୍ରାଦ୍ଧଟି ଅକ୍ଷୟ ତୃତୀୟା ବାସି ଦିନ, ସେଥିଲାଗି ଆମେ ସମସ୍ତେ ମିଳିମିଶିକିରି ଏଇ କାମ ସବୁ କରୁ। ଛୁଆମାନେ ବି ଆମ ସାଙ୍ଗରେ ଇନଭଲ୍ଭ ରହନ୍ତି। ଆମେମାନେ ବି, ଆମେ ଯା ତିନି ଜଣ ସମସ୍ତେ ଆମେ କାମରେ ଇନଭଲ୍ଭ ଥାଉ।
ବର୍ତ୍ତମାନ ଦେଖନ୍ତୁ, ଆମର ଖଟା ପାଇଁ ଟପଟା ବସି ସାରିଛି। ଭାତ ଗୋଳା ସରିଗଲା, ସେ ଟପଟା ବସିଲା। ଟପ ପରେ ଖଟା ଯୋଗଡ଼ା ହେବ। ବର୍ତ୍ତମାନ ଏଠି ତେଲ ପକା ହେଇକି ବର୍ତ୍ତମାନ ଲଙ୍କା ଭଜା ଚାଲିଛି। ଲଙ୍କା ଟିକେ ହେଇଗଲା ପରେ ସେଥିରେ ଫୁଟଣ ପଡ଼ିବ। ଦେଖନ୍ତୁ, ଫୁଟଣ ପଡ଼ିଗଲା। ଫୁଟଣ ଟିକେ ସମୟ ହେଲା ପରେ ଟିକେ ଅଦା ଦିଆହେବ। ଫୁଟଣ ଏବେ ବର୍ତ୍ତମାନ ଫୁଟୁଛି। ତାପରେ ଆମେ ଭୃସଙ୍ଗ ପତ୍ର ଦେଇଦେଲୁ। ତାପରେ ଅଦା ଟିକେ ପଡ଼ିବ। ଅଦା ପକା ହେଲା, ଦେଖନ୍ତୁ, ଅଦା ପକାଗଲା। ଭୃସଙ୍ଗ ପତ୍ର ଟିକେ ନାଲି ହେବା ପର୍ଯ୍ୟନ୍ତ ରହିଲା। ତାପରେ ଆମେ କ'ଣ ଗୁଡ଼ଟା ଦେଇଦେବା। ଗୁଡ଼ଟା ଦେଇଦେବା। ଏପଟେ ଡାଲମା ଆମର ଫୁଟିଗଲେ, ଫୁଟିଲାଣି। ବର୍ତ୍ତମାନ ଗୁଡ଼ଟା ଦେଇଦେବା। ଗୁଡ଼କୁ ଭଲ ଭାବରେ, ଯେହେତୁ ଆମର ଗୁଡ଼ଟା ଟାଣ ଅଛି, ଗୁଡ଼କୁ ହେମଦସ୍ତାରେ ଛେଚା ହେଇକି ପକା ହେଇଛି, ଗୁଡ଼ଟା ଟିକେ ମେଲ୍ଟ କରି ଗୁଡ଼ଟା ହେବା ପର୍ଯ୍ୟନ୍ତ ଟିକେ କଷା ହେବ ଭଲ ଭାବରେ। ସେଇଟା ଗୁଡ଼ଟା ଫିଟିବ ଯେମିତି। ଦେଖନ୍ତୁ, ପାଖାପାଖି ଗୁଡ଼ ଫିଟିଗଲାଣି। ଗୁଡ଼ଟା ଦେଖନ୍ତୁ, ଫିଟିକିରି କଲର୍ଟା କେମିତି ଦେଖାଯାଉଛି। ଏପଟେ ଡାଲମା ଫୁଟୁଛି, ଏପଟେ ଖଟା ପାଇଁ କାମ ଚାଲିଛି। ବର୍ତ୍ତମାନ ତା ଦେହରେ ଆମେ ଆମ୍ବ ସବୁ ପକାଇଦେବା। ଆମ୍ବ ସବୁ ପକାଇଦେଲେ, ତାପରେ ଆମ୍ବ ପଡ଼ିଲା ପରେ ସବୁ ପୁଣି ଆମ୍ବରେ କଷା ହେବ କିଛି ସମୟ ପର୍ଯ୍ୟନ୍ତ। ଗୁଡ଼ ଆମ୍ବ ସବୁ ଘଣ୍ଟା ହେବ କିଛି ସମୟ ପର୍ଯ୍ୟନ୍ତ। ତା ଦେହରେ ଲୁଣ ପଡ଼ିବ କିଛି ଆବଶ୍ୟକ ଅନୁଯାୟୀ। ଦେଖନ୍ତୁ, ମୋ ଯା, ମୋ ଉପରେ ଯାହା କରୁଛନ୍ତି ଖଟାଟା। ଆଉ ଆମେ ଡାଲି ବର୍ତ୍ତମାନ ଆମର ହରଡ଼ ଡାଲି ପଡ଼ିଗଲା। ଡାଲମା ଫୁଟିବାର କିଛି ସମୟ ପରେ ଯାଇ ପରିବା ସିଝିଲା ପରେ ଆମର ହରଡ଼ ଡାଲିଟା ପକାଇବା। ତା ପୂର୍ବରୁ ଆମେ ବୁଟ ଡାଲି ଆଉ ଗୋଟା ବୁଟ ଆଉ ଅଳ୍ପ କିଛି ମୁଗ ଡାଲି ଦେଇଛେ, ଦେଶୀ ମୁଗ ଡାଲି ଦିଆହେଇଛି। ବର୍ତ୍ତମାନ ଆମ୍ବଟା ସବୁ ପଡ଼ିଗଲା। ଦେଖନ୍ତୁ, ଡାଲମାଟା ଆମର ଘଣ୍ଟା ଘଣ୍ଟି ଚାଲିଛି। ଡାଲମାଟା ଆମର ଫୁଟିଲାଣି। ଖଟା ବି ଏପର୍ଯ୍ୟନ୍ତ କାମ ଚାଲିଛି। ଦେଖନ୍ତୁ, ଖଟାଟା ଆମର କିଛି ସମୟ ଆଞ୍ଚରେ, ସ୍ଲୋ ଆଞ୍ଚରେ ସିଝିବ ଗୁଡ଼ରେ। ଦେଖନ୍ତୁ, ମୁଁ ଏପଟେ ଡାଲମା ଦେଖୁଛି, ସେପଟେ ଯାହା ଆମର ଖଟା ଦେଖୁଛନ୍ତି। ଡାଲମାଟା ଏବେ ବର୍ତ୍ତମାନ ପାଖାପାଖି ହେଇଗଲାଣି। ଆମେ ତା ଦେହରେ ବାଇଗଣଟା ମୁଁ ପକାଇ ଦେଉଛି। ଦେଖନ୍ତୁ, ବାଇଗଣଟା ପକାଇଦେବା। ଯେହେତୁ ଅଧିକା ଲୋକ ଆମ ଫ୍ୟାମିଲିରେ, ସେଥିପାଇଁ ଆମର ଅଧିକା ଅଧିକା ରୋଷେଇ ହୁଏ। ପାଖାପାଖି ଛୁଆ ସବୁ ଆସନ୍ତି, ଯେଉଁମାନେ ଆମ ସାହି ପଡ଼ିଶା ଛୁଆମାନେ ଆସନ୍ତି ଖାଇବା ପାଇଁ, କେତେଜଣ ବଡ଼ ଲୋକ ବି ଆସନ୍ତି ଖାଇବା ପାଇଁ। ସେଥିପାଇଁ ଅଧିକା ଆମର ରୋଷେଇ ହୁଏ। ନଣନ୍ଦ ଘରେ ଆସନ୍ତି। ଆଜି ଆମର ସାନ ନଣନ୍ଦ ଆସିବାର ଅଛି। ସାନ ନଣନ୍ଦ ଆଉ ନଣନ୍ଦେଇ ଆସିବେ। ଦେଖନ୍ତୁ, ଇଏ ଆମ ବଡ଼ ଯା ମଝିରେ ଛିଡ଼ା ହେଇଛନ୍ତି, କଳା ଶାଢ଼ୀ ପିନ୍ଧିଛନ୍ତି। ଏପଟେ ମୋ ଉପର ମାନେ ମଝିଆଣି ଯା ଆଉ ମୁଁ ସାନ। ମୁଁ ଡାଲମା ଘାଣ୍ଟୁଛି, ସିଏ ଖଟା କରୁଛନ୍ତି। ବଡ଼ ଯା ଆସି ଆଗରେ ମଝିରେ ଛିଡ଼ା ହେଇ ଦେଖୁଛନ୍ତି କ'ଣ ସବୁ ହେଲା କି ନାହିଁ। ସେ ସେପଟେ ଗ୍ୟାସ୍ରେ କ୍ଷୀରି ବସେଇଛନ୍ତି, ସେଥିଲାଗି ଆସିପାରୁନାହାନ୍ତି। ଆମେ ତିନି ଯା ଯାକ ଏଠି ରୋଷେଇରେ ବ୍ୟସ୍ତ ଅଛୁ। ଦେଖନ୍ତୁ, ବର୍ତ୍ତମାନ ଖଟାଟା ଫୁଟିକି ରେଡ଼ି ହେଉଛି। ଡାଲମା ତ ଘଣ୍ଟା ଘଣ୍ଟି ଆମର ଚାଲିଛି। ଦେଖନ୍ତୁ, ଡାଲମାଟା କଲର୍ଟା କେମିତି ହେଇଛି ସାଙ୍ଗମାନେ କହିବେ। ଖଟାର ବି କଲର୍ଟା ବି କେମିତି ହେଇଛି ଦେଖନ୍ତୁ। ଡାଲମାରେ ଆମ ବର୍ତ୍ତମାନ ଡାଲମା ସିଝିଗଲା ପାଖାପାଖି। ତା ଦେହରେ ନାଡ଼ୁ ପ୍ୟାକେଟ୍ ପଡ଼ିଲା, ନାଡ଼ି ପ୍ୟାକେଟ୍ ପଡ଼ିଲା। ଖଟାଟା ଏପଟେ ଫୁଟୁଛି, ସେପର୍ଯ୍ୟନ୍ତ ନାଡ଼ିଟା ପଡ଼ିଯାଇଛି ଡାଲମାରେ। ଡାଲମା ଟିକେ ଟେଷ୍ଟ ପାଇଁ ଆମର ନାଡ଼ିଟା ପକାଯାଏ। ଦେଖନ୍ତୁ, ଡାଲମା କେମିତି ହେଇଛି କମେଣ୍ଟସ୍ କରିବେ। ଖଟା ମଧ୍ୟ କେମିତି ହେଇଛି କମେଣ୍ଟସ୍ କରିବେ। ଆମେ ଓଡ଼ିଆ, ଆମ ରୋଷେଇ ଭାରି ବଢ଼ିଆ ଯେମିତି କହନ୍ତି ନାହିଁ, ସେମିତି ଆମ ଓଡ଼ିଶାର ଡାଲମା ହେଲା ପ୍ରସିଦ୍ଧ। ଡାଲମା ପାଇଁ ଆମ କଟକ ଜିଲ୍ଲା ହିଁ ପ୍ରସିଦ୍ଧ ବେଶୀ। କଟକର ଡାଲମାଟା ବହୁତ ଭଲ ହୁଏ।
ଦେଖନ୍ତୁ ଡାଲମାଟା କିପରି ହେଇଛି। ବର୍ତ୍ତମାନ ଡାଲମାଟା ହେଇଗଲା। ବର୍ତ୍ତମାନ ଏବେ ଛୁଙ୍କଟା କରିବା। ଛୁଙ୍କ ପାଇଁ ଦେଖନ୍ତୁ, ଆମେ କିଛି ଘିଅ ପକାଇ ଦେଇଛେ, ଡାଲଡା ଘିଅ। ତା ଦେହରେ ଅଳ୍ପ ରିଫାଇନ୍ ମିଶିଛି, ଫ୍ରିଡ଼ମ୍ଟା ତେଲ, ଫ୍ରିଡ଼ମ୍ ରିଫାଇନ୍ଟା, କିନ୍ତୁ ଘିଅ ପ୍ରାୟ ପଡ଼ିଛି, ଡାଲଡା ଘିଅ। ବର୍ତ୍ତମାନ ତା ଦେହରେ ମୁଁ ଲଙ୍କା ପକାଇ ଦେଇଛି ଛୁଙ୍କ ପାଇଁକି। ଲଙ୍କାଟା କିଛି ସମୟ ଭଜା ହେବ। ଲଙ୍କାଟା ରେଡ଼୍ ହେଲା ପରେ ତା ଦେହରେ ଫୁଟଣ ପକାଯିବ। ଦେଖନ୍ତୁ, ଲଙ୍କାଟା ଆମର କିଛି ସମୟ ପାଖାପାଖି ନାଲି ହେଇ ଆସିଲାଣି। ଦେଖନ୍ତୁ, ଛୁଙ୍କ ମୁଁ କରୁଛି ଆଜି। ଛୁଙ୍କଟା କେମିତି ହେଉଛି ଆପଣ ଟିକେ ଭଲ ଭାବରେ ଦେଖନ୍ତୁ, ଶିଖିବେ, କରିବେ, ଘରେ ଟ୍ରାଏ କରିବେ, ଖାଇବେ, ତାପରେ ଡାଲମା କଥା ଭାବିବେ, ମୋତେ କମେଣ୍ଟସ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ନାଲି ହେଇ ଆସିଲାଣି ଆମର ଲଙ୍କାଟା। ବର୍ତ୍ତମାନ ଫୁଟଣ ଦେଇଦେବା। ଦେଖନ୍ତୁ, ଜିରା ଫୁଟଣ ମିଶିକି ପକା ହେଇଗଲା। ଫୁଟଣଟା ଭଲ ଭାବରେ ମାନେ ପୋଡ଼ ପୋଡ଼ ହେଲା ପରେ, ଭଲ ଭାବରେ ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଯେତେକ ଫୁଟଣ ସବୁ ଫୁଟିଲା ପରେ, ଫୁଟଣ ଟିକେ ପୋଡ଼ା ପୋଡ଼ା ସ୍ମେଲ୍ ଆସିଲେ ତାପରେ ଛୁଙ୍କ କଲେ ଛୁଙ୍କର ବାସ୍ନାଟା, ଟେଷ୍ଟଟା ଭଲ ରହିବ ଡାଲମାର। ଦେଖନ୍ତୁ, ବର୍ତ୍ତମାନ ସବୁ ଯାକ ଫୁଟଣ ଫୁଟୁଛି। ଫୁଟଣ ସାଙ୍ଗରେ ଆମେ ଅଳ୍ପ ଜିରା ଆଉ ସୋରିଷ ମଧ୍ୟ ଆଡ଼୍ କରୁଛୁ, ତାର ପକେଇଛୁ ଟିକେ ଅଧିକା ରହିବ ବୋଲି। ଏବେ ଅଦା ପକାଇଦେବା। ଅଦା ଦେଖନ୍ତୁ, ଛେଚିକି ମୁଁ ରଖିଥିଲି ହେମଦସ୍ତାରେ। ବର୍ତ୍ତମାନ ଅଦାଟା ପକାଇଦେବା। ଦେଖନ୍ତୁ, ପାଖାପାଖି ଫୁଟଣ ସବୁ ଫୁଟିଗଲାଣି। ବର୍ତ୍ତମାନ ମୁଁ ଅଦାଟା ପକାଉଛି। ଅଦାଟାକୁ କେହି ମଧ୍ୟ ଡାଲମାରେ ଛେଚିକି ଦିଅନ୍ତି। ଡାଲମାରେ ଆମର ଅଳ୍ପ ଛେଚା ହେଇକି ପଡ଼ିଥିଲା, କିନ୍ତୁ ଛୁଙ୍କରେ ଅଦାଟା ଦେଲେ ତା ଟେଷ୍ଟଟା ଭଲ ଆସେ। ଦେଖନ୍ତୁ, ଅଦା ବର୍ତ୍ତମାନ ପକାଇ ଦେଇଛି। ଅଦାଟାକୁ କିଛି ସମୟ ଭାଜିବା, ବେଶୀ ସମୟ ଭାଜିବାନି, କିଛି ସମୟ ଭାଜିବା। ହଁ, କିଛି ସମୟ ଭଜା ହେବ। ଭଜା ହେଲା ପରେ ଆମେ ଟମାଟୋଟା ଦେବା। ଦେଖନ୍ତୁ ଅଦାଟା କେମିତି ହେଇ, ଦେଖନ୍ତୁ ଅଦାଟା ଏମିତି ଭଜା ହେବ, କିଛି ସମୟ ଭଜା ହେବ। କିଛି ସମୟ ଅଦାଟା ଭଜା ହେଲା ପରେ, କିଛି ସମୟ ଅଦା ବର୍ତ୍ତମାନ କିଛି ସମୟ ଭଜା ହେଇଗଲା ପାଖାପାଖି, ଆମେ ବର୍ତ୍ତମାନ ଟମାଟୋଟା ଦେଇଦେବା। ଟମାଟୋଟା ଦେଇଦେଇଛି। ଏବେ ଟମାଟୋକୁ କିଛି ସମୟ ଭାଜିବା। ଟମାଟୋ ଟିକେ ସିଝିବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପକଉ ପକଉ ପତ୍ରଟା ତଳେ ପଡ଼ିଗଲା। ମୁଁ ଆଉ ଦୁଇଟା ଆଣି ତେଜପତ୍ର ପୁଣି ପକାଇଲି। ଦେଖନ୍ତୁ, ତେଜପତ୍ର ଟିକେ ପକାଇଦେବା। ତେଜପତ୍ର ବର୍ତ୍ତମାନ ପଡ଼ିଗଲା। ତେଜପତ୍ର ଟିକେ ହେବା ପର୍ଯ୍ୟନ୍ତ ଟିକେ ତାକୁ ଭାଜିବା। ଟମାଟୋ ତେଜପତ୍ର ଟିକେ ହେଇଯିବ, ତାପରେ ଆମେ କିଛି କରି ପାଉଡ଼ର ପକାଇବା। ଡାଲମାରେ କିଏ ଡାଲମା ମସଲା ଦେଉଛନ୍ତି, ଆମର କରି ପାଉଡ଼ର ଟିକେ ଛୁଆମାନେ ପସନ୍ଦ କରନ୍ତି। ସମସ୍ତେ କରି ପାଉଡ଼ର ଦେଲେ କୁହନ୍ତି ଡାଲମାଟା ଭଲ ଲାଗୁଛି। କରି ପାଉଡ଼ର ଆମର ଯେହେତୁ ଶ୍ରାଦ୍ଧ ଅଛି, କରି ପାଉଡ଼ରଟା ହିଁ ଆଡ଼୍ ପଡ଼ିବ, ଆଉ କିଛି ପଡ଼ିପାରିବନି। ଏ କରି ପାଉଡ଼ରଟା ପୁରା ଏକଦମ ସାଧା, ସେଥିଲାଗି ବିନା ପିଆଜ ରସୁଣ କରି ପାଉଡ଼ର ଅଛି। ତେଣୁ କରି ପାଉଡ଼ରରେ ଆମେ ପକାଇବା, ଏଥିରେ କରି ପାଉଡ଼ରଟା ପକାଇବା। ବର୍ତ୍ତମାନ ଦେଖନ୍ତୁ, ଆମର ପାଖାପାଖି ହେଇଗଲାଣି, ଆସିଲାଣି। ଏବେ ଦେଖନ୍ତୁ, କରି ପାଉଡ଼ର ଗୋଟେ ପ୍ୟାକେଟ୍ ପୁରା ପଡ଼ିବ। ଦେଖନ୍ତୁ, ଏବେ କରି ପାଉଡ଼ରଟା ପକାଇଦେବା। ଯେହେତୁ ଅଧିକା ଡାଲମା, ବଡ଼ କରି ପାଉଡ଼ର ପ୍ୟାକେଟଟା ପଡ଼ିବ। ଦେଖନ୍ତୁ, ସବୁ କରି ପାଉଡ଼ରଟା ପଡ଼ିଗଲା। କିଛି ସମୟ କରି ପାଉଡ଼ର ପକାଇବାର ସାଙ୍ଗେ ସାଙ୍ଗେ ଆମେ ଡାଲମାଟା ଛୁଙ୍କ କରିଦେବା ଠିକ୍। ତାପରେ କରି ପାଉଡ଼ରଟା ଟିକେ ପୋଡ଼ିଗଲେ ଭଲ ଟେଷ୍ଟ ଆସିବନି। କରି ପାଉଡ଼ର ପକାଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ତାକୁ ଛୁଙ୍କଟା ଦେବା। ଦେଖନ୍ତୁ, ବର୍ତ୍ତମାନ କରି ପାଉଡ଼ର ହେଇଗଲା, ଆମେ ଛୁଙ୍କଟା ଦେବା ଭଲ ଭାବରେ।
ଦେଖନ୍ତୁ ଛୁଙ୍କର ସବୁ କେମିତି ଲାଗୁଛି, ଛୁଙ୍କଟା ପ୍ରଣାଳୀଟା, ଛୁଙ୍କଟା କେମିତି ହେଇଛି ଦେଖନ୍ତୁ ଟିକେ। ବର୍ତ୍ତମାନ କରି ଛୁଙ୍କଟା ଦେଇଦେବା ଏବଂ ସାଙ୍ଗେ ସାଙ୍ଗେ ତା ଢାଙ୍କୁଣୀଟା ଘୋଡ଼େଇ ଦେବା। ତା ବାସ୍ନାଟା ପଳାଇ କହନ୍ତି, ସେଥିଲାଗି। ଦେଖନ୍ତୁ, ଛୁଙ୍କଟା ବର୍ତ୍ତମାନ ଡାଲମା ହେଇଯାଇଛି। କେମିତି ହେଇଛି, କ'ଣ ହେଇଛି, କମେଣ୍ଟସ୍ କରିବେ। ଛୁଙ୍କର କଲର୍ଟା ଦେଖନ୍ତୁ କେମିତି ହେଇଛି। ତାପରେ କିଛି ସମୟ ପରେ ଆମେ ଆ ଦେହରେ ଗୁଣ୍ଡ ସବୁ ଦେବା। ଛୁଙ୍କ ଦେଇ କିଛି ସମୟ ଘାଣ୍ଟି ଦେବା। କିଛି ସମୟ, ଯେହେତୁ ବଡ଼ ମାଟି ଆଳୁ ପଡ଼ିଛି, ଡାଲମା ଟାଣି ନେବ ବା ଡାଲମା ଟିକେ ଶୁଖିଲା ହେଇଯିବ, ସେଥିଲାଗି ଟିକେ ପତଳା କରାହେଇଛି। ଦେଖନ୍ତୁ ଡାଲମାର କଲର୍ଟା କେମିତି ହେଇଛି, ଡାଲମାଟା କେମିତି ହେଇଛି। ଆପଣମାନେ ତ ଡାଲମା ଖାଆନ୍ତୁ। ବର୍ତ୍ତମାନ ଆମେ କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥି କିଛି ପକାଇଦେଲେ, ତାପରେ ଟିକେ ତାକୁ ଗୋଳା ଗୋଳି କରିଦେବା କସ୍ତୁରୀ ମେଥି ଦେଇକି। କସ୍ତୁରୀ ମେଥି ଦେଇ ସାରିଲା ପରେ ଆମେ କ'ଣ କରିବା, ଗୁଣ୍ଡ ଆମର ଯେତିକି ଆବଶ୍ୟକ ଅଛି ଗୁଣ୍ଡ, ଆମର ଅଳେଇଚ ଆଉ ଡାଲଚିନି ଭଜା ହେଇକି ଗୁଣ୍ଡ ହେଇଛି। ଡାଲଚିନି ଅଳେଇଚ ଭଜା ହେଇକି ଗୁଣ୍ଡ ହେଇଛି। ଜିରା ଲଙ୍କା, ଜିରା ଗୁଣ୍ଡ ଅଲଗା ହେଇଛି, ଲଙ୍କା ଗୁଣ୍ଡ ଅଲଗା ହେଇଛି, ଆଉ ମେଥି ଗୁଣ୍ଡ ବି ଅଲଗା ହେଇଛି। ସବୁ ପଡ଼ିବ। ଦେଖନ୍ତୁ, ଲଙ୍କା ଗୁଣ୍ଡ ଆମର ପ୍ରାୟତଃ ବେଶୀ ପଡ଼େନି। ସେପଟେ ଆମର କଟାକଟି କରି ରେଡ଼ି କରିଦେଲେ ଆମ ଦିଦି। ପୋଟଳ ସବୁ କଟା ହେଇଯାଇଛି। ତା ଦେହରେ ପିଲାମାନେ ଆମର ପକାଉଛନ୍ତି ଲୁଣ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲୋର୍ ପଡ଼ୁଛି ଆଉ ହଳଦୀ ଗୁଣ୍ଡ ଦିଆହେବ। ଦିଆହେଇକି ସେ ପୋଟଳଟା ଚିପ୍ସ କରାହେବ। ଆରଥରକ ବି ପୋଟଳ ଚିପ୍ସ ହେଇଥିଲା, ଏଥରକ ବି ହେବ। ଏଥରକ ହେଇନଥାନ୍ତା, ସେ ନଣନ୍ଦେଇ ଆସୁଛନ୍ତି, ଘରର ଜ୍ୱାଇଁ ସିଏ, ସେଥିଲାଗି ତାଙ୍କ ପାଇଁ ଟିକେ ହେବ ଚିପ୍ସ। କର୍ଣ୍ଣଫ୍ଲୋର୍ ପଡ଼ିଗଲା। କର୍ଣ୍ଣଫ୍ଲୋର୍ ପଡ଼ିକି ସେ ପୁଅ ମୋର ଗୋଳା ଗୋଳି କରିବେ। କଲା ପରେ ରେଡ଼ି ହେଇଗଲା। ଆଉ ତାପରେ ଖାଲି ଛଣା ହେବ। ଆଉ ଦେଖନ୍ତୁ, ଏପଟେ ଆମର ଛୁଆମାନେ ସବୁ କ'ଣ କଲେଣି, ଛାଣିଲେଣି। ଆମର ଛଣାଛଣି ଷ୍ଟାର୍ଟ କରିସାରିଲେଣି ପାମ୍ପଡ଼କୁ। ଏପଟେ ଦେଖନ୍ତୁ, ଡାଲମାରେ କିଛି ଟିକେ ଅଲଣା ଲାଗିଲା, ସେଥିଲାଗି ଟିକେ ଡାଲମାରେ ଆଉ ଟିକେ ଲୁଣ ପଡ଼ୁଥିଲା। ବର୍ତ୍ତମାନ ଦେଖନ୍ତୁ, ସବୁ ପ୍ରକାର ଗୁଣ୍ଡ ପଡ଼ିବ, ମେଥି ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିବ। ଖଟାରେ ମଧ୍ୟ ଟିକେ ମେଥି ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ। ଯେହେତୁ ଆମ ଘରେ ଟିକେ ଲଙ୍କା କମ୍, ରାଗ କମ୍ ଖାଆନ୍ତି ସମସ୍ତେ, ଆମ ବଡ଼ ଦିଦିଙ୍କୁ ଛାଡ଼ି ଆଉ ସମସ୍ତେ ଆମେ ଟିକେ କମ୍ ଲଙ୍କା ଖାଉ, ସେଥିଲାଗି ଅଳ୍ପ ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ଏପଟେ ସରିକି ପାମ୍ପଡ଼ ଛଣା ସରିଗଲା। ବର୍ତ୍ତମାନ ଛୁଆ ଆମର ସବୁ ଚିପ୍ସ ଫିପ୍ସ ଛଣାଛଣି କଲେଣି। ବାବୁ ମଧ୍ୟ ତା ଦେହରେ ଇନଭଲ୍ଭ ଅଛନ୍ତି, ପୁତୁରାମାନେ ଇନଭଲ୍ଭ ଅଛନ୍ତି। ସମସ୍ତେ ଆମେ ମିଶିକିରି କାମଟା କରିଦେଉ। ବର୍ତ୍ତମାନ ଦେଖନ୍ତୁ, ଆମ ସାହି ପଡ଼ିଶା ଛୁଆ ସବୁ ରେଡ଼ି ଆସିକି କେତେବେଳକୁ ବସିଛନ୍ତି ଖାଇବା ପାଇଁ। ଖାଇବା ସରିଗଲା। ବର୍ତ୍ତମାନ ତାଙ୍କୁ ଖାଇବା ସମସ୍ତଙ୍କୁ ପରସା ଯାଇଛି, ସମସ୍ତେ ଖାଇବେ। ଖାଇସାରିଲା ପରେ ଅଲଗା ଲୋକ ଆସିବେ ଖାଇବେ। ଖାଇସାରିଲା ପରେ ଆମେ ଲାଷ୍ଟରେ ଆମେ ସ୍ତ୍ରୀ ଲୋକମାନେ ବସଉ। ବର୍ତ୍ତମାନ ଦେଖନ୍ତୁ, କ୍ଷୀରିଟା ରେଡ଼ି ହେଇଯାଇଛି। ବଡ଼ଦିଦି ସେପଟେ ଘରେ କ୍ଷୀରିଟା କରିଦେଇଛନ୍ତି ଗ୍ୟାସ୍ରେ। ଯଦି ଦୁଇଟା ଚୁଲା ଏଠି ଲାଗିଛି, ଦୁଇଟା ଚୁଲାରେ ଆମେ ରୋଷେଇରେ ବ୍ୟସ୍ତ, ସେଥିଲାଗି ବଡ଼ଦିଦି ଆମର କ୍ଷୀରଟା ରେଡ଼ି କରି। ଦେଖନ୍ତୁ, କ୍ଷୀରର ଲୁକ୍ସଟା କେମିତି ଆସୁଛି, ଭଲ ଆସୁଛି କି ନାହିଁ କମେଣ୍ଟସ୍ କରିବେ। ବର୍ତ୍ତମାନ ରେଡ଼ି କାକୁଡ଼ି ସାଲାଡ଼ ରେଡ଼ି, ଡାଲମା ରେଡ଼ି, ସବୁ ଆମ ବାଲ୍ଟିରେ ବଢ଼ା ବଢ଼ି ପାଇଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଛୁଆମାନେ ଆଗ ଖାଇସାରିବେ। ଖାଇସାରିଲା ପରେ ଆମର ଅଲଗା ଯିଏ ଲୋକ ଯେମିତି ଯିଏ ଆସନ୍ତି ଖାଆନ୍ତି, ଘର ଲୋକମାନେ ସବୁ ଖାଇବେ, ତାପରେ ଆମେ ସ୍ତ୍ରୀ ଲୋକମାନେ ଖାଇବୁ। ଦେଖନ୍ତୁ, ଏମାନେ ସବୁ ଆସିକି ଆମର ଘରେ ଖିଆପିଆ ଚାଲିଛି। ଛୋଟ ପିଲାମାନେ ମଧ୍ୟ ଖାଉଛନ୍ତି, ଦେଖନ୍ତୁ ଖୁସିରେ। ଏ ଘର ଭିତରେ ଆମ ଦୁଇ ଜଣ ଦେଢ଼ଶୁର ମଧ୍ୟ ଖାଉଛନ୍ତି। ଛୋଟ ପିଲାମାନେ ଦେଖନ୍ତୁ, ଖାଦ୍ୟ ସମସ୍ତଙ୍କର ଚାଲିଛି ଖାଇବା। ଆମର କଦଳୀ ପତ୍ରରେ ଖିଆ ଚାଲିଛି ଦେଖନ୍ତୁ। ଡାଲମା, ଭାତ, ଖଟା, କ୍ଷୀରି, ପୋଟଳ ଚିପ୍ସ, ପାମ୍ପଡ଼, କାକୁଡ଼ି ସାଲାଡ଼, ଏତିକି ବାସ୍। ଏଇଟା ଆଇଟମ୍ ଏତିକି। ଆଉ ଦେଖନ୍ତୁ, ସମସ୍ତେ ଖାଉଛନ୍ତି। କ୍ଷୀରି ମଧ୍ୟ ଦିଆହେଇଛି କି ଗିନାରେ ସମସ୍ତେ ପିଉଛନ୍ତି। ଏପଟେ ମୋ ଯା ଛିଡ଼ା ହେଇଛନ୍ତି, ପୁତୁରା ଆମର ପରସିବାରେ ବ୍ୟସ୍ତ ଅଛନ୍ତି।
ପୁତୁରାମାନେ ଆମର ଖାଇଲେଣି ବସିକି ସବୁ। ଭୋକ ଲାଗୁଛି ପ୍ରବଳ। ସକାଳୁ କ'ଣ ଟିକେ ଟିଫିନ୍ ଖାଇଥିଲେ। ଦେଖନ୍ତୁ, ମୋ ଝିଅ ବସିଛି ଏଠି ଖାଉଛି। ଦେଖନ୍ତୁ, ଇଏ ଆମର ଜ୍ୱାଇଁ ପୁଅ ଆସିଥିଲେ। ମୁଁ ତାଙ୍କ ପାଖକୁ ନେଲା କ'ଣ କ୍ୟାମେରା, ସିଏ ଖାଇସାରିଥିଲେ ଅଲରେଡ଼ି, କ୍ଷୀର ପିଉଥିଲେ। ଦେଖନ୍ତୁ, ଇଏ ଆମ ଜ୍ୱାଇଁ ପୁଅ ଆସିଛନ୍ତି, ନଣନ୍ଦେଇ, ନଣନ୍ଦଙ୍କ ହଜବ୍ୟାଣ୍ଡ। ନଣନ୍ଦ ମଧ୍ୟ ଆସିଛନ୍ତି, କିନ୍ତୁ ସେ ବାହାରେ ଖାଇବେ। ନଣନ୍ଦେଇ ଯେହେତୁ, ତାଙ୍କୁ ଟିକେ ସମ୍ମାନ ଦେବାକୁ ପଡ଼ିବ, ସେଥିଲାଗି ସେ ଡାଇନିଂ ଟେବୁଲରେ ବସିଛନ୍ତି। ତାଙ୍କୁ ବି ସେଇ ପତ୍ରରେ ପରସା ଯାଇଛି, ପତ୍ରରେ ଖାଇବେ। ଦେଖ, ଏପଟେ ଆମ ନଣନ୍ଦ ଆସିକି ବସି ପଡ଼ିଛନ୍ତି। ନଣନ୍ଦ ସେ ତାଙ୍କର ଭାଇ ଭଉଣୀ ସବୁ କ'ଣ କଥାବାର୍ତ୍ତା ହେଇ ଖାଉଛନ୍ତି। ଦେଖନ୍ତୁ, ନଣନ୍ଦ କାରରେ ଆସିଛନ୍ତି। ନଣନ୍ଦ ବର୍ତ୍ତମାନ ଯିବେ ଭାରି, କାମ ସରିଗଲାଣି ସମସ୍ତଙ୍କର ପାଖାପାଖି। ସେ ଆସିଥିଲେ ବୁଲିକି ପଳେଇବେ, ତାଙ୍କ କାମ ଅଛି ଭାଇଙ୍କର। ସେ ବର୍ତ୍ତମାନ ଯିବେ ଭାରି। ଭାଇ ଆସୁଛନ୍ତି ଦେଖନ୍ତୁ। ରହିଲି ସାଙ୍ଗମାନେ, ବାଏ ବାଏ, ସି you.